ଗଣେଶଙ୍କ ମୁଣ୍ଡରେ ଝଲସୁଛି ସୁନା ମୁକୁଟ। 20 କିଲୋ ସୁନାରେ ଚମକିଲେ ବିଘ୍ନ ବିନାଶକ। ମୁକୁଟର ଦାମ 15 କୋଟି ଟଙ୍କା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତ ସାରା ଦେଶରେ ଗଣେଶ ଚତୁର୍ଥୀର ମାହୋଲ ରହିଛି। ଅନେକ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାରର ଗଣେଶ ମୂର୍ତ୍ତି ତିଆରି କରାଯାଇ ପୂଜା କରାଯାଉଛି। କିନ୍ତୁ ମୁମ୍ବାଇର ଲାଲବାଗ ଅଞ୍ଚଳରେ ଭଗବାନ ଗଣପତିଙ୍କର ପ୍ରତିମା ଲାଲବାଗଚା ରାଜାଙ୍କ ପାଇଁ ତିଆରି ହୋଇଛି 20 କିଲୋ ସୁନାର ମୁକୁଟ, ଯାହା ଗଣପତିଙ୍କ ମୁଣ୍ଡରେ ଚମକୁଛି। ଆଉ ଏହା ହିଁ ବର୍ତ୍ତମାନ ସମୟରେ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଅନ୍ୟପଟେ ଏହାର ଦାମ ଜାଣି ମଧ୍ୟ ଆପଣ ଚକିତ ହୋଇଯିବେ ଆଉ ମନେ ମନେ ଭାବୁଥିବେ କିଏ ପ୍ରଦାନ କରିଛି ଏତେ କିଲୋ ସୁନାର ମୁକୁଟ। ପ୍ରଥମେ ତ ଆମେ କହି ରଖିବୁ କି ଏହାର ଦାମ ହେଉଛି ପ୍ରାୟ 15 କୋଟି ଟଙ୍କା। ବାସ୍ତବରେ ଗତକାଲି ଅନନ୍ତ ଅମ୍ବାନୀ ଏହାକୁ ଅନୁଷ୍ଠାନ କମିଟିକୁ ଦାନ କରିଥିଲେ, ଯାହାକୁ ପରିଧାନ କରିବା ପରେ ସୁନାରେ ଚମକୁଛନ୍ତି ଲାଲବାଗଚା ରାଜା। ଗତ 15 ବର୍ଷ ହେବ ଅନନ୍ତ ଅମ୍ବାନୀ ଲାଲବାଗଚା ରାଜା କମିଟି ସହିତ ଯୋଡ଼ି ହୋଇ ରହିଛନ୍ତି। ଆଉ ଗଣେଶ ପୂଜା ବେଳେ ସେ ଲାଲବାଗଚା ରାଜାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ମଧ୍ୟ ନଜର ଆସିଛନ୍ତି। ରିଲାଏନ୍ସ ଫାଉଣ୍ଡେସନ ମାଧ୍ୟମରେ ଅମ୍ବାନୀ ପରିବାର ମଧ୍ୟ ଲାଲବାଗଚା ରାଜା କମିଟିରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପଦକ୍ଷେପକୁ ସହାୟତା ପ୍ରଦାନ କରିଛନ୍ତି। ତେବେ ଲାଲବାଗଚା ରାଜାଙ୍କୁ ସୁନାର ମୁକୁଟ ଦିଆଯିବା ନେଇ ପୂର୍ବରୁ ଅମ୍ବାନୀ ପରିବାର ପକ୍ଷରୁ କୁହାଯାଇଥିଲା। ଏହାକୁ ତିଆରି କରିବା ପାଇଁ ଲାଗିଯାଇଥିଲା ପ୍ରାୟ 2 ମାସର ସମୟ। ଏହାର ଦାମ 15 କୋଟି ହୋଇଥିବା ବେଳେ ଏହାକୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। Bureau report, Odisha Bhaskar.